କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି କେନ୍ଦୁପତ୍ର ଉପରେ ଲାଗିଥିବା 18% ଜିଏସ୍ଟି ଛାଡ଼ ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ନବୀନ ଦର୍ଶାଇଛନ୍ତି ଯେ ଲଘୁ ବନଜାତ ଦ୍ରବ୍ୟ କେନ୍ଦୁପତ୍ର ଉପରେ ରାଜ୍ୟର 8 ଲକ୍ଷ ପତ୍ର ତୋଳାଳି, ବନ୍ଧାଳି ଏବଂ ଋତୁକାଳୀନ ଶ୍ରମିକ ନିର୍ଭର କରନ୍ତି। ଏ ସମସ୍ତ ଶ୍ରମିକ ଏବଂ କର୍ମଚାରୀମାନେ ଆଦିବାସୀ ଏବଂ ସମାଜର ସବୁଠୁ ଗରିବ ଶ୍ରେଣୀର, ଯେଉଁମାନେ ଜଙ୍ଗଲରୁ କେନ୍ଦୁପତ୍ର ତୋଳିବା ସହିତ ତାକୁ ଶୁଖାଇ ବିକ୍ରି କରିଥାନ୍ତି। କେନ୍ଦୁପତ୍ର ଉପରେ କେନ୍ଦ୍ର ସରକାର 18% ଜିଏସ୍ଟି ଲଗାଇବା ଫଳରେ ଶ୍ରମିକମାନେ ପ୍ରଭାବିତ ହେଉଛନ୍ତି। କେନ୍ଦୁପତ୍ର ବିକିବା ଦ୍ୱାରା ସେମାନଙ୍କୁ ଯେତିକି ଲାଭ ମିଳିବା କଥା ମିଳୁନାହିଁ। ଏହାଦ୍ୱାରା କେନ୍ଦୁପତ୍ର ଶ୍ରମିକଙ୍କ ଜୀବନ ଜୀବିକା ସହିତ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସାମାଜିକ ନିରାପତ୍ତା ଏବଂ କଲ୍ୟାଣକାରୀ ଯୋଜନା ପ୍ରଭାବିତ ହେଉଛି। ତେଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଠାଇ ଦିଆଯାଉ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ନବୀନ।
ଏ ନିଶ୍ଚିତ ଭାବରେ ଓଡ଼ିଶାର ଲକ୍ଷ ଲକ୍ଷ କେନ୍ଦୁପତ୍ର ମାନଙ୍କ ପାଇଁ ଏକ ସମସ୍ୟାର କଥା। କେନ୍ଦୁପତ୍ର ତୋଳାଳିମାନଙ୍କ ଜୀବନ ଜୀବିକା ଏଥିରେ ପ୍ରଭାବିତ ହେବ। କେନ୍ଦୁପତ୍ର ଉପରେ ଯଦି 18% ଲାଗେ, ଜିଏସଟି ଲାଗେ, ତା ନିଶ୍ଚିତ ଭାବରେ କେନ୍ଦୁପତ୍ର ତୋଳାଳିଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବ। ଏବଂ ଏ ଦିଗରେ ରାଜ୍ୟ ସରକାର ପୂର୍ବରୁ ଅର୍ଥମନ୍ତ୍ରୀ ଥିଲାବେଳେ ମଧ୍ୟ ମୁଁ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖି ଆସିଛୁ। ଆଜି ଆମର ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଖକୁ ମଧ୍ୟ ଅନୁରୋଧ କରିଛନ୍ତି, ଚିଠି ଲେଖିଛନ୍ତି ଯେ ୟାକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦୁପତ୍ର ଉପରୁ ଜିଏସଟି ପ୍ରତ୍ୟାହାର ହେବା ଉଚିତ। କେନ୍ଦୁପତ୍ର ତୋଳାଳିମାନେ ଏବଂ ଏହାର ଫିନିସିଂ ପ୍ରଡକ୍ଟ ଯେତେବେଳେ ହେଉଛି, ତମାକୁ ଇଏ ହେଉଛି, ବିଡ଼ି ହେଉଛି, ସେ ଉପରେ ମଧ୍ୟ ଆକୁ ଫିନିସିଂ ପ୍ରଡକ୍ଟ ଉପରେ ମଧ୍ୟ ଜିଏସଟି ନିଆଯାଉଥିଲା ବେଳେ ପତ୍ର ତୋଳାଳିଙ୍କ ଉପରେ ବା ଯୋଉ ପତ୍ର ଉପରେ ଜିଏସଟି ନେଲେ ତା ପ୍ରଭାବିତ କରିବ ସାଧାରଣ ତୋଳାଳିମାନଙ୍କ ଜୀବନଯାତ୍ରାକୁ।